ଜଗନ୍ନାଥ ସାଙ୍ଗମାନେ, welcome back to my channel ପୁରୀ ବୋହୂ ସରିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସାମ୍ନାରେ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଅଧିକ ଯେତେ ଭଲ ପାଇବା ଦେବେ, ସେତେ ମୋର ଜୋସ୍ ବଢ଼ିବ, ଆପଣଙ୍କୁ ସେତେ ନୂଆ ଜିନିଷ ଦେଖାଇ ପାରିବି। ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ବି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ପୁରା ସାଧା ହେଇଛି। ତ କ'ଣ କ'ଣ ରୋଷେଇ କରୁଛି ଦେଖନ୍ତୁ। ଭାତ, ଡାଲି, ଏପଟେ ଶାଗ, ଯେଉଁଟାକି ବେସର ଦେଇକି ବାଇଗଣ ଆଳୁ ଦେଇକି କରିଛି। ଶାଗଟା ବହୁତ ସବୁବେଳେ ଆମର ହୁଏ। ଆଉ ଛୁଇଁ, କଦଳୀ, ଆଳୁ, ସିଏ ବି ବେସର ଦେଇକି ବନେଇଥିଲି, କାହିଁକିନା ବେସର ଟିକେ ବଳି ଯାଇଥିଲା ବୋଲି। ଆଉ ବାକି ରହିଲା ଏଇଟା ମଟର ପନିରକୁ ମସଲା ଦେଇକି କରିଥିଲି। ଯେହେତୁ ବାହାରକୁ ଯିବାର ଅଛି, ରେସିପିଟା ଆପଣଙ୍କୁ ଦେଖେଇ ପାରିଲିନି, କେବଳ କମ୍ପ୍ଲିଟ୍ ସରିଲା ପରେ ଏମିତି ଆପଣଙ୍କ ସାମ୍ନାରେ। ତାପରେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କ'ଣ କ'ଣ ସବୁ କଲି। ପୁରୀରେ ଯେହେତୁ ରହୁଛୁ, କୁଆଡ଼େ ଯିବୁ ଆମେ ଆଉ? ଆପଣ ଗେସ୍ କରିପାରୁଥିବେ କୁଆଡ଼େ ଯିବି। ମୋର ଏବେ ଖାଇବା ମୋ ପାଇଁ ରେଡ଼ି। ଖାଇସାରିଲା ପରେ ଆମେ ବାହାରିଥିଲୁ ଟିକେ ଛାତ ଉପରକୁ, କାହିଁକିନା ଉପର ଘର ଟିକେ ଏବେ କାମ ଚାଲିଛି।
ଘର କାମ ଚାଲିଥିଲା।
ଭଲ ଲାଗିଲାନି, ଶୋଇବା ପାଇଁ ଚାହୁଁନଥିଲୁ, ସେଥିପାଇଁ ବୁଲି ଆସିବା, ତାପରେ ଆମେ ବାହାରିବୁ ବୁଲିବା ପାଇଁ।
ଦେଖ, ଏଇଠୁ ଆସି
ଭିଉ ତ ଆପଣ ଦେଖିପାରୁଥିବେ ମନ୍ଦିରରୁ, ମାନେ ଛାତରୁ ମନ୍ଦିର ପୁରା ପତିତ ପାବନ ଦର୍ଶନ ହୁଏ। ଏଇଟା ମୁଁ ଆପଣଙ୍କୁ ଫାଷ୍ଟ ବ୍ଲଗ୍ରେ ବି ଦେଖେଇଥିଲି। ଛାତକୁ ଆସିବି ଗୋଟେ ଦୁଇଟା ରିଲ୍ସ କରିଥିଲି, ଯେଉଁ ରିଲ୍ସଟା ବି ପୋଷ୍ଟ କରିଛି, ଦେଖିଥିବେ।
ଚାଲୁନ ପ୍ରଭୁ।
ଭିଡ଼ିଓଟା ଏଥିପାଇଁ ବନେଇଲି ଯେ ଘର କାମ ଚାଲିଛି, ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେ ଟାଇମ୍ରେ ବି ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି। ଘର ଆକ୍ଚୁଆଲି ଗୋଟେ ଦୁଇଟା ଫ୍ଲୋର୍ ଆଟ୍ ଏ ଟାଇମ୍ କାମ ଯେହେତୁ ଚାଲିଛି, ତ କାମଟା ବହୁତ ଟାଇମ୍ ଲାଗୁଛି ସରିବା ପାଇଁ। ଆଉ ଏଇ କାମ ପାଇଁ ବୋଲି ଡୋର୍ ଖୋଲା ହେଉଛି, ମାଙ୍କଡ଼ମାନେ ପୁରା ଡାଇରେକ୍ଟଲି ପଳେଇ ଆସୁଛନ୍ତି ଘରକୁ। ଦେଖନ୍ତୁ। ଜୟ ଜଗନ୍ନାଥ।
ସେଇଟା ବୋଧେ ପାଞ୍ଚ ତାଲା ନା? ସେଇଟା ପାଞ୍ଚଟା ଫ୍ଲୋର୍। ଏଟା ହେଇଠି ଅଛି।
ସତଲା ଖଣ୍ଡେ ହବ।
ଛଅ କାହିଁକି ହବ? ଏଇଟା ବା ଆମରଟା ଚାରି ନା?
ଏତେ ସବୁ ଦେଖୁଛି, ଏବେ ମୋତେ ଟିକେ ଦେଖି ନିଅନ୍ତୁ। ତ ଛାତକୁ ଆସିଲା ପରେ ଆମେ ଏମିତି ଟିକେ ବୁଲି ବାଲିକି ଏବେ ବାହାରି ପଡ଼ିବୁ, ଟାଇମ୍ ହେଲାଣି। ଚାଲନ୍ତୁ, କୁଆଡ଼େ ଯାଉଛୁ।
କୋଉଟା ଭଲ ଲାଗିବ?
ରାବିଡ଼ି ତ ଆମକୁ ଭଲ ଲାଗେ, ତମେ
ଏଠି ତ ଆପଣଙ୍କୁ କିଛି କହିବାକୁ ପଡ଼ିବନି।
ତାହେଲେ ରାବିଡ଼ି
ବଡ଼ ଦାଣ୍ଡ ଆସିଛୁ, ଦୁଇଟା ଜଣ ସାଙ୍ଗ ଯିବା ଟାଇମ୍ରେ କହିଲି, ଚାଲ ଆମେ ଟିକେ ରାବିଡ଼ି ଲସି ପିଇଦେବା। ଯେଉଁମାନେ ପୁରୀ ରହୁଛନ୍ତି, ସେମାନେ ତ ଏଇ ଜାଗା ଜାଣିଥିବେ। ଆଉ ଜଷ୍ଟ ମନ୍ଦିର ପୂର୍ବରୁ ବଡ଼ ଦାଣ୍ଡରେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି।
କ'ଣଟା କହିଛ?
ବହୁତ ଭଲ ଲାଗିଲା। କିଛି ରାବିଡ଼ି ନଥିଲା, ଆମେ କେବଳ ଦହିର ଲସି ପିଇଥିଲୁ ଏମିତି ହିଁ। ତାପରେ ଆମେ ବାହାରିଲୁ ମନ୍ଦିର।
ଉପରେ ଏଇଟା କ'ଣ?
କୁହ।
ସବୁବେଳେ ମୁଁ ଭିଡ଼ିଓ ଦେଖେ, ଏବେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଶ୍ରୀମନ୍ଦିରର ପୂର୍ବ ଦ୍ୱାରରୁ ପୁରା ଯେଉଁ ରୋଡ଼ଟା ଯାଇଛି ସମୁଦ୍ରକୁ, ସେଇ ରୋଡ଼ରେ ଏବେ ଆମେ ଯାଉଛୁ। ଦେଖନ୍ତୁ, ମନ୍ଦିର ପୁରା ଶ୍ରୀମନ୍ଦିର ଦେଖାଯାଉଛି। ଆମେ ଏବେ ମାନେ ସି ବିଚ୍କୁ ଯାଉଛୁ। ମୁଁ କାହିଁକିନା ଦିନ ଟାଇମ୍ରେ କେବେ ବି ବାହାରକୁ ଆସିନି, ଆଜି ଆସିଲି। ସେଥିପାଇଁ ତାଙ୍କୁ କହିଲି ଟିକେ ଚାଲ ଯିବା ସମୁଦ୍ର କୂଳ ଆଡ଼େ। ଆଉ ସାଇଡ଼୍ରେ ତ ବହୁତ ସାରା ଦୋକାନ ଅଛି, ଆପଣ ତ ଦେଖିପାରୁଥିବେ।
ଗନ୍ଧଉଛି ଅଳିଆ ଗୁଡ଼ା।
ନଳା।
ଏ ଯୋଉ ଲାଗୁଛି ଏଗୁଡ଼ା ସବୁ ରହିବ।
କୋଉଟା ଲାଗୁଛି?
ଗଛ।
କୋଉ ଗଛ ଲାଗୁଛି?
ଝାଉଁ ଗଛ ଯୋଉ ଚାରା ଲଗେଇଛନ୍ତି।
ହଁ, ଆଉ ଖୋଲା ହେଇଯିବ ତ।
ଏଇ ପାଖ ଆଖରେ କୋଉଠି।
ଏଇ ଦୃଶ୍ୟଟା ଦେଖେଇବାର କାରଣ, ଜଣେ ମଉସା ସେ ଭିତରେ ପଶିକି ଅଳିଆ କାଢ଼ୁଥିଲେ, ଯେଉଁଟାକି ମୋତେ ଭଲ ଲାଗିନଥିଲା। ମୋ ପାଖରେ ଯାହା ଥିଲା ଚେଞ୍ଜ ଟଙ୍କା, ମୁଁ ତାଙ୍କୁ ଦେଇଥିଲି। ତାପରେ ଆମେ ବାହାରି ଆସିଥିଲୁ ସମୁଦ୍ର କୂଳକୁ।
ବୋଟ୍ ତ।
ଏପଟେ ଆକ୍ଚୁଆଲି ଆମେ ଦୂରକୁ ଆସିକି ଅଛୁ, ସେଥିପାଇଁ କି ଗହଳିଟା ଯେତେ ଜଣାପଡ଼ୁନି, କିନ୍ତୁ ବହୁତ ଗହଳି ହୁଏ ସେପଟେ ଏଣ୍ଟ୍ରି କରୁ କରୁ ବିଚ୍ ପାଖରେ।
ଆଗକୁ ଚାଲୁନ।
କୋଉଠି ବୁଲେଇ ଦେଲେ। କେତେ ଦିନ ପରେ ଆସୁଛି ସମୁଦ୍ର ପାଖକୁ କୁହ।
କଣ ରାତିରେ ଆସିନଥିଲ?
ସେଦିନ ତାପରେ ତ ମୁଁ ଆସିଛି, ସେଇଟା ବି ବହୁତ ଦିନ ହେଇଗଲାଣି। କଙ୍କଡ଼ା ତ କେହି ଜମା ଦେଖାଉନାହାନ୍ତି।
କିଛି ଫଟୋ ଭିଡ଼ିଓ ନେଇ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଖାଇବା ପାଇଁକି, କାହିଁକିନା ସି ବିଚ୍ ରୋଡ଼ରେ କିଛି କୌଣସି ବି ଖାଇବା ପାଇଁ ସେ ପସନ୍ଦ କରନ୍ତିନି ଖାଦ୍ୟ। ଆଉ ସେଥିପାଇଁକି ଆମେ ପୁରା ବୁଲେଇକି ଗାଡ଼ି, ମାନେ ଆଗ ନୂଆ ରୋଡ଼ରେ ଆସିକି ଆମେ ବଡ଼ଦାଣ୍ଡରେ କିଛି ଖାଇବୁ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ତ ବାଇକ୍ରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଯଦି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଳିବ, ତାହେଲେ ଆହୁରି ସୁନ୍ଦର ଲାଗିବ ରୋଡ଼ଟା। ବାଟରେ ଆସିଲା ପରେ ଏଇଟା ଦେଖିଲୁ। ଆପଣ ତ ଜାଣିଥିବେ ଏଇଟା କ'ଣ, ପାରାସୁଟ୍, ଯେଉଁଟାକି ଆପଣଙ୍କୁ କହିବାକୁ ପଡ଼ିବନି। ଏଇଟା ମୁଁ ପୁରୀ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଠି ରୋଡ଼ରେ ଦେଖିନଥିଲି। ଲାଇଟ୍ ବାକି ଥିଲା। ତାର ଜଷ୍ଟ ଅପୋଜିଟ୍ରେ ଦେଖନ୍ତୁ, ଯେଉଁଟା ଆମର ଏୟାର ଲିଫ୍ଟିଂ ଡିନର୍ କରିବା ପାଇଁ ଯେଉଁଟା ଅଛି, ସେଟା ସାଇଡ଼୍ରେ କାଫେ କୁକିଜ୍ ନା?
ଏପଟେ ଡାଉନ୍ ହେଇଯାଇଛି ନା ଯୋଉ କଣ ସେଇଟା?
ହଁ, କାଫେ କୁକିଜ୍।
କାଫେ କୁକିଜ୍ର ପୁରା ସାଇଡ଼୍ଟା ନା?
ହେଉଛି ଷ୍ଟର୍ଲିଂ ହୋଟେଲ ଲାଷ୍ଟଟା।
କେଉଁ ହୋଟେଲ?
ଷ୍ଟର୍ଲିଂ। ବଡ଼ ହୋଟେଲ।
ହଁ, ସେଥିପାଇଁ ତ ରୋଡ଼ ଆଟଲିଷ୍ଟ ଭଲ କରିବା କଥା। ଚାଲ। ଆଗରୁ ଟର୍ନ କରିବା ଟି। ଏପଟେ ଗଲେ ତ ସେଇ ମେଡ଼ିକାଲ ଛକ ଆଡ଼େ ଦେଇ ଯିବାକୁ ପଡ଼ିବ, ବଡ଼ଦାଣ୍ଡ ଆଡ଼େ। ହଁ, ଚାଲ ସେଇପଟେ ପଳେଇବା। ଏପଟେ ଯିବା ସେଫ୍ ତ? ଏଇଟା ଗୋଟେ ଆପାର୍ଟମେଣ୍ଟ ହବ, ଏଇଟା ଗୋଟେ ନୁହେଁ, ୟା ପରଟା ଅଛି ଗୋଟେ ପ୍ଲଟିଂ। ବିଭବ ବି ଆସିଥିଲା, ଗୋଟେ ଆପାର୍ଟମେଣ୍ଟ ଅଛି। ୟା ପରେ ପରେ ଆଉ ଗୋଟେ ଜାଗାରେ ପ୍ଲଟିଂ ହେଉଛି।
ଯେହେତୁ ମଙ୍ଗଳବାର ଥିଲା, ଆମେ କିଛି ନନଭେଜ୍ ଖାଇବୁନି, ସେଥିପାଇଁ କି ମୋତେ ସୁଇଟ୍ କର୍ନ ଖାଇବା ପାଇଁ ଇଚ୍ଛା ହେଲା। ଆମେ ସେଇଠି ସୁଇଟ୍ କର୍ନ ଖାଇଲୁ। ମଉସା ତାକୁ ପୁରା ବଢ଼ିଆ ସେ ଛଡ଼େଇକି ରେଡ଼ି ବନେଇକି କରିଦେଲେ।
ଏଇ ତ।
ସୁଇଟ୍ କର୍ନ ଖାଇସାରିଲା ପରେ ସେ ମୋତେ ଆମ ଘର ପାଖରେ ଗୋଟେ ଭେଜ୍ ଫାଷ୍ଟଫୁଡ଼୍ ଷ୍ଟଲ୍ ପାଖକୁ ନେଇ ଆସିଥିଲେ, ଯେଉଁଠିକି ବହୁତ ହିଁ ଗହଳି ଥିଲା। ଆହୁରି ଥିଲା, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଲାଷ୍ଟକୁ ବନେଇଲି ଖାଇବା ଟାଇମ୍ରେ। ମୋତେ ଯେହେତୁ ମସରୁମ୍ ଭଲ ଲାଗେ, ସେଇ ମସରୁମ୍ର ଷ୍ଟିକ୍ ନେଇ ଆସିଥିଲି। ଆଉ ରୋଡ଼ଟା ତ ଆପଣ ଜାଣିପାରୁଥିବେ, ଗୋଟେ ବିଚ୍କୁ, ସି ବିଚ୍କୁ ଯାଉଛି ରୋଡ଼। ତାପରେ ଆମେ ଆମ ଘର ପାଖାପାଖି ତ ଏଇଟା ଆପଣ ଜାଣିଥିବେ SCS college. ୟା ସହିତ ମୋର ବହୁତ କିଛି ଲିଙ୍କ୍ ଅଛି। ଫାଷ୍ଟ ଯେବେ ପୁରୀ ଆସିଥିଲି, ଫାଷ୍ଟ ସିଟି ଏକ୍ଜାମ୍ ଦେବା ପାଇଁ ଏଇ କଲେଜକୁ ଆସିଥିଲି।
ହଁ।
ଦୋକାନ ନାହିଁ କିଛି ମଙ୍ଗଳବାର ବୋଲି।
ହୁଁ, କହିଲି କଲେଜ ଆଉ ତମ ସହିତ ବହୁତ କିଛି ଜିନିଷ ଲିଙ୍କ ଅଛି, ଜାଣିଛ ତ? ଫାଷ୍ଟ ଟାଇମ୍ ଯେବେ ପୁରୀ ଆସିଛି, ମାନେ ଏଇ କଲେଜ ହିଁ ଆସିଲି। ଆଉ କଲେଜ ଆସିଲି, ଏଇ କଲେଜ ପାଖରେ ହିଁ ବାହାଘର ହେଲି। ଲାଇଫ୍ରେ ଫାଷ୍ଟ ଟାଇମ୍ ପୁରୀ ଆସିଲି, ସେଇଟା ବି SCS college, ମାନେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଥିଲି। ଏକ୍ଜାମ୍ ଦେଲି, ଏକ୍ଜାମ୍ ପାସ୍ କରିଗଲି ବୋଧେ, ସେଇଥିପାଇଁ ଏଇଠି ରହିଗଲି ବୋହୂ ହେଇକି। ଆଉ ନା ବ୍ୟାକ୍ ଗେଟ୍ ନା